ହ୍ୟାଲୋ ଫ୍ରେଣ୍ଡସ୍, ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ବହୁତ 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 ଶୁଭେଚ୍ଛା, ଅଭିନନ୍ଦନ। ହଁ, ଆମେ ତ ଯାଇପାରିଲୁନି, ମା ପୁଅ ଦୁଇ ଜଣ ଯାଇନୁ, କାହିଁକିନା ମୋର ଛୋଟ ଛୁଆ, ମୁଁ ଯାଇନି। ମୋ ହଜବେଣ୍ଡ ଯାଇଛନ୍ତି ରଥଯାତ୍ରା ବୁଲିବାକୁ। ଏଠି ଛାତ ଉପରେ ମୁଁ ବୁଲୁଛି, କାହିଁକିନା ବହୁତ ଜୋରେ ଗରମ ଲାଗୁଛି। ଗରମ ଲାଗୁଛି, ବାହାରେ ପବନ ଦେଉଛି, ସେଥିପାଇଁ ବାହାରେ ଆମେ ମା ପୁଅ ବୁଲୁଛୁ। ଡୁଡୁ, ଡୁଡୁ, କେଉଁଠି ବସିବି? ତଳେ ବସିବି? ତଳେ କାହିଁ ବସିବି? ଆଜି ସକାଳୁ ବହୁତ ମନ ଦୁଃଖ କରି ବସିଥିଲି ଯିବି ବୋଲିକା, ବଟ୍ ହଜବେଣ୍ଡ ମୋତେ ମନା କଲେ, ନାଇଁ ବହୁତ ମାନେ ଗହଳି, ସେଥିପାଇଁ ମନା କଲେ। କାହିଁକିନା ମୁଁ ଏଇ ହେଇଯିବ ବର୍ଷେ ତଳେ ହେଇଯିବ, ମୋ ପୁଅ ଯେତେବେଳେ 3 ମାସ ହେଇଥିଲା, ମୁଁ ପୁରୀ ଯାଇଥିଲି। ମାନେ ବହୁତ ବଡ଼ ମାନେ ଇଏରୁ ମୁଁ ଫେସ୍ କରିକି ଆସିଛି। ମାନେ ଏତେ ଗହଳି, ବହୁତ ମାନେ ବହୁତ ସାରା ଗହଳି ହେଇଥିଲା। ନୂଆ ବର୍ଷକୁ ଯାଇଥିଲୁ, ବହୁତ ସାରା ଗହଳି ହେଇଥିଲା। ପୁଅ ହେଇଥିଲା ମୋର ସେତେବେଳେ 3 ମାସ 4 ମାସର I think ହେଇଥିଲା। ଯାଇଥିଲୁ, ଏତେ ଗହଳି ହେଇଥିଲା ଯେ ମାନେ ପୁରା ଏତେ ଲୋକ ପୁରା ଠେଲା ଠେଲି ହେଇଗଲେ। ମାନେ ମୋ ପୁଅକୁ ଧରିକି, ମାନେ ଯେମିତି ବାହୁବଲି ଫିଲ୍ମ ଆପଣମାନେ ଦେଖିଥିବେ, ସେଇ ଟାଇପ୍ର ମୋ ପୁଅକୁ ଏମିତି ଧରିକି, ମାନେ ମୋ ହଜବେଣ୍ଡ ଯେ ସେ ତା ବାବା ଏମିତି ଉପରକୁ ଧରିକି ରଖିଲେ। ସେଇଠୁ ଏତେ ଗହଳିରେ ଚପାଚପି ହେଇଗଲେ। ସେଇଠୁ ସେ ଜଣେ ଥିବେ ବ୍ରାହ୍ମଣ ଜଣେ ଥିଲେ ନନା, ସେ କହିଲେ କି ଉପରକୁ ଦେଇଦେବାକୁ। ସେଥିପାଇଁ ମାନେ ଅଳ୍ପକେ ବର୍ତ୍ତିଗଲୁ। ଆଉ ସେ ଇଏ ପରେ ମାନେ ସେଇ ଦିନଠୁ ଆମେ ଆଉ ଯାଇନୁ ପୁରୀ। ବହୁତ ଦିନ ହେଇଗଲାଣି ଡିଷ୍ଟାନ୍ସ। ଯେତେ ବାହାରିଛୁ ଯିବା ପାଇଁ ଯାଇପାରୁନୁ, କାହିଁକିନା କହନ୍ତିନି କି ଡୋରି ନ ଲାଗିଲେ ଜମା ବି ଯାଇପାରିବାନି। ହୁଏତ ଆମର ଡୋରି ଲାଗିନି, ସେଥିପାଇଁ ଆମେ ଯାଇପାରୁନୁ। ଗଲେ ଆପଣଙ୍କ ସାଙ୍ଗେ ନିହାତି ଭିଡ଼ିଓଟା ସେୟାର କରିବି। ଆଉ କ'ଣ କହିବି, ଏମିତି ବସି ବସି ବୋର୍ ହେଉଛି। ଦେଖୁଥିଲି ଏବେ ଜଷ୍ଟ ଟିଭିରେ ରଥଯାତ୍ରା ଲାଇଭ୍ ଚାଲିଥିଲା, ଏବେ ଦେଖୁଥିଲି। ଏବେ ଦେଖୁଥିଲି, ଏବେ ଜଷ୍ଟ ଲାଇନ୍ଟା କଟିଗଲା ତ ଆସିକି ଏବେ ଛାତ ଉପରେ ବସିଛୁ। ଗରମ ଲାଗୁଥିଲା ତ ଛାତ ଉପରେ ବସିଛୁ, ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ଦୁଇ ପଦ କଥା ହେଇଯିବି। ଦେଖିପାରୁଥିବେ ଏଠି ମୋ ପୁଅର କେତେ କାରନାମା ଚାଲିଛି। ସେ ତ କାମରେ ପୁରା ବ୍ୟସ୍ତ ଅଛି। କ'ଣ ହେଲା ବାବା, ଆଖିରେ କ'ଣ ପଇଲା? ଏଠି କହିଲୁ, ଦେଖିଆ ଦେଖିଆ ଦେଖିଆ, ଆଖି ଦେଖିଆ। କ'ଣ ଦେଖଉନୁ, ଖେଳରେ ଏତେ ବୋଳ ହେଇଯାଉଛି। ଆଖିରେ କ'ଣ ପଇଲା ବାବା? ବାବା, ବାବା ଶୁଣ ଟିକେ, ତୁ ଏ ଜୟ ଜଗନ୍ନାଥ ନମ କରିଦେଲୁ। ଜଗନ୍ନାଥକୁ କେମିତି ନମ କରିବୁ? ଠାକୁରକୁ କେମିତି ନମ କରିବୁ ବାବା? ନମ ଦି ହାତରେ କରନ୍ତି, ହାତ ଯୋଡ଼ିକି, ହାତ ଯୋଡ଼ିକି ନମ କରନ୍ତି। ହଁ।
ଆସନ୍ତୁ ରଥଯାତ୍ରାର କିଛି ଦୃଶ୍ୟ ଆମେ ଦେଖିବା। ହଜବେଣ୍ଡ ଯାଇଥିଲେ, ସେ କିଛିଟା ଭିଡ଼ିଓ କରିକି ଆଣିଛନ୍ତି, ଚାଲନ୍ତୁ ଦେଖିବା।
ଦେଖିପାରୁଥିବେ ପୁରୀ ବଡ଼ଦାଣ୍ଡରେ କେତେ ଗହଳି, ମାନେ କେତେ ଲୋକ, ମାନେ କେତେ ସାରା ଭକ୍ତ ଆସିଛନ୍ତି ଶ୍ରୀ ମହାପ୍ରଭୁଙ୍କୁ ଦେଖିବା ପାଇଁକି।
ସମୁଦ୍ର